Welcome to Santosh Oram official YouTube ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଆଉ ଗୋଟିଏ ଜବ୍ ରିକ୍ରୁଟମେଣ୍ଟ ବିଷୟରେ ଜଣାଇବି। ସେଇ ଜବ୍ ରିକ୍ରୁଟମେଣ୍ଟଟି ରହିଲା IB Security Assistant Executive Recruitment 2025 ରହିବ। IB Security Assistant Executive Recruitment 2025ର details ଗୁଡ଼ିକୁ ଦେଖିବାକୁ ଗଲେ, ଅର୍ଗାନାଇଜେସନ୍ ନେମ୍ଟି ରହିବ Intelligence Bureau, Ministry of Home Affairs, MHA ରହିବ। ଜବ୍ ଟାଇପ୍ ଦେଖିବାକୁ ଗଲେ ପରମାନେଣ୍ଟ ଜବ୍ ରହିବ। କ୍ୟାଟେଗୋରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଦେଖିବାକୁ ଗଲେ ସିକ୍ୟୁରିଟି ଆସିଷ୍ଟାଣ୍ଟ ଓ ଏକ୍ଜିକ୍ୟୁଟିଭ୍ ରହିବ। ଟୋଟାଲ ପୋଷ୍ଟ ଦେଖିବାକୁ ଗଲେ 4987ଟି ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼୍ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। Who can apply? All India candidate ମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ the posting ଦେଖିବାକୁ ଗଲେ ଆମର ଓଡ଼ିଶାରେ ରହିବ, ନଚେତ ଆମର ଇଣ୍ଡିଆର ଯେକୌଣସି ରାଜ୍ୟରେ ମଧ୍ୟ ଆପଣଙ୍କୁ ପୋଷ୍ଟିଂଟି ମିଳିପାରିବ। ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 17 ଅଗଷ୍ଟ 2025 ରହିବ। ଆପଣ 17 ଅଗଷ୍ଟ 2025 ଭିତରେ ଅନଲାଇନ୍ ଆପ୍ଲାଏ କରିନେବେ। ଜେଣ୍ଡର ଦେଖିବାକୁ ଗଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। IB Security Assistant Executive Recruitment 2025ର eligibility criteria ଗୁଡ଼ିକୁ ଦେଖିବାକୁ ଗଲେ, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ as per IB Security Assistant Executive Recruitment 2025 notification, candidate should have completed 10th class from a recognization board. ଆପଣ ଦଶମଟି ପାସ୍ କରିଥିଲେ ଆଇବି ସିକ୍ୟୁରିଟି ଆସିଷ୍ଟାଣ୍ଟ ଓ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ, as per recruitment notification, candidate age limit is minimum age 18 ବର୍ଷ ରହିବା ଦରକାର ଓ ମ୍ୟାକ୍ସିମମ୍ ଏଜ୍ 27 ବର୍ଷ ରହିବା ଦରକାର। Age relaxation as per government rule ହିସାବରେ ଓବିସିଙ୍କୁ 3 ବର୍ଷ, ST, SC, PWD 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, PWD, ST, SC 15 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ସ୍ୟାଲେରୀ ଦେଖିବାକୁ ଗଲେ 21,700ରୁ ନେଇକି 69,100 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ସ୍ୟାଲେରୀ ରହିବ, ଯେଉଁଟାକି ଲେଭଲ୍ 3ର ସେଭେନ୍ଥ ପେ କମିଶନ ପେ ହିସାବରେ ରହିବ। ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକୁ ଦେଖିବାକୁ ଗଲେ, candidate selected by the process of tier, ପ୍ରଥମେ ଆପଣଙ୍କ ଟାୟାର 1 ହେବ, ତାପରେ ଟାୟାର 2 ହେବ, ତାପରେ ଆପଣଙ୍କ ଟାୟାର 3ରେ ଇଣ୍ଟରଭ୍ୟୁ ହେବ। ଆପଣ ତିନୋଟି ଷ୍ଟେଜ୍କୁ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଜବ୍ଟି ମିଳିପାରିବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଜେନେରାଲ କ୍ୟାଣ୍ଡିଡେଟ୍ 650 ଟଙ୍କା ଲାଗିବ, EWS candidate 650 ଟଙ୍କା, OBC candidate 650 ଟଙ୍କା, ଫିମେଲ୍ କ୍ୟାଣ୍ଡିଡେଟ୍ 550 ଟଙ୍କା ଓ ST, SC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି 550 ଟଙ୍କା ଲାଗିବ। ଆଇବି ସିକ୍ୟୁରିଟି ଆସିଷ୍ଟାଣ୍ଟ ଓ ଏକ୍ଜିକ୍ୟୁଟିଭ୍ ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକୁ ଦେଖିବାକୁ ଗଲେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ ଦଶମର ଓ candidate indicating the date of birth, ଆପଣଙ୍କ ଦଶମ ସାର୍ଟିଫିକେଟ୍ଟି ଦେବେ। Two recent colour passport size photograph ଦେବେ। କାଷ୍ଟ ସାର୍ଟିଫିକେଟ୍ ଦେବେ। ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେବେ। ID କାର୍ଡ଼ରେ ଆପଣ ଆଧାର card, voter card, PAN card, driving licence ଦେଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକୁ ଦେଖିବାକୁ ଗଲେ apply start date already start ହେଇଯାଇଛି 26 ଜୁଲାଇ 2025ରୁ। ଲାଷ୍ଟ ଡେଟ୍ ରହିବ 17 ଅଗଷ୍ଟ 2025। ଆପଣ 17 ଅଗଷ୍ଟ 2025 ଭିତରେ ଆପ୍ଲାଏ କରିନେବେ। How to apply in IB Security Assistant Executive Recruitment 2025? ଆପଣ କେମିତି ଆପ୍ଲାଏ କରିପାରିବେ? ତ point number 1, firstly visit the official website and see its official notification. ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଅଫିସିଆଲ୍ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିବେ। Point 2, then the candidate carefully read all notification before apply the job. ଆପଣ ଏଇ ଜବ୍ଟିକି ଆପ୍ଲାଏ କରିବା ପୂର୍ବରୁ ନୋଟିଫିକେସନ୍ଟି ଭଲ ଭାବରେ ପଢ଼ି ନିଅନ୍ତୁ। Point 3, then which detail required, please enter. ଆପଣଙ୍କୁ ଯେଉଁ ଯେଉଁ ଡିଟେଲ୍ ମାଗିଥିବ, ଆପଣ ତାହା ଦେଇପାରିବେ। Point 4, when registering the form, the candidate must have notes all the required documents. ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ ଲାଗିବ, ଆପଣ ତାହା ଦେବେ। Point 5, upload your recent passport size photo and signature. ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଓ ସିଗ୍ନେଚରକୁ ସ୍କାନ୍ କରିକି ଅପଲୋଡ଼ କରିବେ। Point 6, and then declaration form, the candidate carefully read it and agree to it. ଆପଣ ଡିକ୍ଲାରେସନ୍ ଫର୍ମଟି ଭଲ ଭାବରେ ପଢ଼ିକି ତାହା ଏଗ୍ରି କରିବେ। Point 7, if fees to pay, then the candidate pay application fee. ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଯେତିକି ଆପ୍ଲିକେସନ୍ ଫି ଲାଗିଥିବ, ଆପଣ ତାହା ପେମେଣ୍ଟ କରିପାରିବେ। Point number 8, candidate can use any online payment such as credit card, debit card through UPI net banking. ଆପଣ credit card, debit card, UPI net banking ମାଧ୍ୟମରେ ଅନଲାଇନ୍ ପେମେଣ୍ଟ କରିପାରିବେ। Point number 9, you have not to pay for this form, apply online. ଆପଣ ବିନା ପେମେଣ୍ଟ କରିକି ଆପ୍ଲାଏ କରିପାରିବେ ନାହିଁ। 10, then last click on submit button and take a hard copy for submit the form offline and wait for the exam date and admit card. ଆପଣ ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ ହାର୍ଡ଼ କପି ଦିଆଯିବ PDF ମାଧ୍ୟମରେ। ଆପଣ ତାହା ଡାଉନଲୋଡ଼୍ କରିନେବେ ଓ ଆଡ଼ମିଟ୍ କାର୍ଡ଼ ଆସିଲେ ଏକ୍ଜାମ୍ ଦେବାକୁ ଯିବେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ହିଁ ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ।